ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଖୋର୍ଦ୍ଧା କ୍ଲବ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା ପାଳିତ ହୋଇଛି। କିଭଳି ରହିଛି ମାହୋଲ, ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା ମଣ୍ଡପରେ ପାଳିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା କ୍ଲବରେ ଅଛୁ ଏବଂ ଏଇଠି ମଧ୍ୟ ଆଜି ମହାଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଦେଖନ୍ତୁ, ଇଏ ମାଆଙ୍କର ମୃଣ୍ମୟ ମୂର୍ତ୍ତି କିଭଳି ଶୋଭା ପାଉଛି। ଏପଟେ ପାର୍ଶ୍ୱ ଦେବା ଦେବୀ ଭାବରେ ଆମର ଗଣେଶ ଅଛନ୍ତି, ଆମର ମହାଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି ଏବଂ କାର୍ତ୍ତିକ ମଧ୍ୟ ପୂଜା ପାଉଛନ୍ତି। ଇଏ ହେଉଛି ଖୋର୍ଦ୍ଧା ମୃଣ୍ମୟ ମୂର୍ତ୍ତି ଯେଉଁ ମଣ୍ଡପରେ ଇଏ ପରମ୍ପରା ରହିଛି ଯେ ମାଆଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ସିଧାସଳଖ ପଚାରିବା, କ'ଣ କହିବେ, କିଭଳି ଭାବରେ ଆପଣ ଆଜି ପୂଜା ପାଳନ କରିଛନ୍ତି ଏବଂ କ'ଣ ରୀତିନୀତି ରହିଛି?
ମା ଅଷ୍ଟମୀର ଯେଉଁ ନିୟମ ଅନୁସାରେ ଆମର ପୂଜା ନୀତି କାମ ଆରମ୍ଭ ହୋଇଛି। ଆଉ ଯେଉଁ ପ୍ରକାର ନୀତି ନିୟମରେ ହୁଏ, ଆମ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇ ବିଧି ନିୟମ ପାଳନ କରିକି ପୂଜା କରୁଛୁ। ସରକାରଙ୍କର ନୀତି ବିରୁଦ୍ଧ କାମ ଆମେ କିଛି କରିନାହୁଁ। ସର୍ବସାଧାରଣଙ୍କ ୟା ଭିତରେ ପ୍ରବେଶ ନାହିଁ। ଆମ କମିଟିର ଅଳ୍ପ କିଛି ଲୋକ ଆଉ 7-6 ଜଣ ଭାଇନାଙ୍କ ଭିତରେ ଏ ପୂଜା ହୋଇଛି। ଏ ହେଲା ଖୋର୍ଦ୍ଧାର 92 ବର୍ଷର ପୂଜା।
ନିଶ୍ଚିତ ଭାବରେ 92 ବର୍ଷ ହେଲା ଏଇ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। କ'ଣ କହିବେ, ଆଉ ଜଣେ ସଦସ୍ୟ ଅଛନ୍ତି କ୍ଲବର, କ'ଣ କହିବେ, କିଭଳି ଭାବରେ ଏ ଯେଉଁ ଗୋଟେ ପଟେ କରୋନା ମହାମାରୀ ଆଉ ଗୋଟେ ପଟେ ମା ଦୁର୍ଗାଙ୍କର ପୂଜା କିଭଳି ଭାବରେ ଅନୁଷ୍ଠିତ ହେଉଛି? ଖାଁ ଖାଁ ଲାଗୁଛି ପରିବେଶ ଏବଂ ଲାଇଟ୍ ମଧ୍ୟ ତୋରଣ ନାହିଁ, ଯାହା ଲାଗୁଛି ପୂଜାର ପରିବେଶ ଅତି ଫିକା ପଡ଼ିଯାଇଛି। କ'ଣ କହିବେ ନେଇ?
ଆମର କୋଭିଡ଼ ଯେଉଁ କଟକଣା ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମର ପୂଜା ପାଳିତ ହେଉଛି। କୌଣସି ବାହାର ଲୋକ ଏଠି ପ୍ରବେଶ ନାହିଁ, ସବୁ ଗେଟ୍ ମଧ୍ୟ ବନ୍ଦ ରହିଛି। ଏଠି ଆମର 5-7 ଜଣ ମାତ୍ର ମେମ୍ବର ନେଇକରି ଆମର ପୂଜା ଅନୁଷ୍ଠିତ ହେଉଛି। ଯାହା ବା ପ୍ରସାଦ ଅଳ୍ପ କିଛି ହେଇଛି, ଆମେ ବାହାରେ ତାକୁ ବାଣ୍ଟି ଦେଇଛୁ ନେଇକରି। ଏଠି କୌଣସି ପ୍ରକାର ଭିତରେ କୌଣସି ପ୍ରକାର ଇଏ ହେଇନି।
ନିଶ୍ଚିତ ଭାବରେ ଲୋକମାନଙ୍କ ବା ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ରହୁଛି, ଯେଭଳି ଭାବରେ ମହାଅଷ୍ଟମୀ ବ୍ରତ ଏଠି ପାଳନ କରାଯାଇଛି ବା ମହାଅଷ୍ଟମୀ ପୂଜା ପାଳନ କରାଯାଇଛି, କରୋନା କଟକଣା ସକାଶୁ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ମାଆଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ବା ପୂଜା ଅର୍ଚ୍ଚନା କରିବା ପାଇଁ ମଣ୍ଡପକୁ ଆସିପାରୁନାହାନ୍ତି। ଏଇଭଳି ଭାବରେ ଆଜି ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏ ମା ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ ଏବଂ କରୋନା କବଳରୁ ଏ ସମାଜକୁ ମୁକ୍ତ କରନ୍ତୁ, ଏହା ହିଁ ମହାଅଷ୍ଟମୀ ବ୍ରତରେ ଆମର ପ୍ରାର୍ଥନା। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।